ଅସହାୟ ବୃଦ୍ଧା ଅବସ୍ଥାରେ ଅର୍ଥ ସାଜିଛି ବାଧକ, ଏକା କରି ଛାଡ଼ିଦେଲେ ନିଜ ଦୁଇ ପୁଅ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ମହାବୀର ରୋଡ ପଞ୍ଚାୟତର ନିବାରଣ ଦେହୁରୀଙ୍କ ସ୍ତ୍ରୀ ସୁଆଗୀ ଦେହୁରୀ ବୟସର ଅପରାହ୍ନରେ ଏବେ ବେସାହାରା। ପାଖରେ ଦୁଇ ପୁଅ ଏବଂ ନିଜ ସ୍ୱାମୀ ଥିଲେ ମଧ୍ୟ ପୁଅ ଏବଂ ସ୍ୱାମୀଙ୍କ ଅଣଦେଖାରେ ଏବେ ଏକୁଟିଆ ରହିବାକୁ ପଡ଼ୁଛି ବୃଦ୍ଧା ମାଉସୀଙ୍କୁ। ପାଖରେ ସରକାରଙ୍କ ତରଫରୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଏବଂ 5 କେଜି ଚାଉଳ ମିଳୁଥିଲେ ମଧ୍ୟ ସେସବୁକୁ ଆତ୍ମସାତ କରୁଛନ୍ତି ଦୁଇ ପୁଅ ଏବଂ ଦୁଇ ବୋହୂ। ଆତ୍ମସାତ କରି ଯଦି ନିଜ ବୃଦ୍ଧା ମାକୁ ଭଲରେ ଖାଇବା, ପିଇବା ଏବଂ ପିନ୍ଧିବାକୁ ଦେଇ ନିଜ ପାଖରେ ରଖି ଯତ୍ନ ନେଇ ମାର ସେବା କରେ, ତେବେ ବୃଦ୍ଧା ମାର ଏମିତି ଅବସ୍ଥା କାହାକୁ ଦେଖିବାକୁ ପଡ଼ିନଥାନ୍ତା। ଯେତେବେଳେ ବୃଦ୍ଧା ମାଉସୀ ଜଣକ ରାସ୍ତାରେ ଯିବା ସମୟରେ ଗୋଡ଼ ମୋଡ଼ି ହୋଇ ଖସି ପଡ଼ିଥିଲେ, ସେହି ସମୟରେ ବାମ ଗୋଡ଼ଟି ଭାଙ୍ଗିଗଲା। ଗୋଡ଼ଟି ଭାଙ୍ଗିଯିବା ପରେ ନିଜ ଦୁଇ ପୁଅ ଏବଂ ଦୁଇ ବୋହୂଙ୍କୁ କହିଥିଲେ, କିନ୍ତୁ ବୋହୂ ଦୁଇ ଜଣ ନିଜର ବୃଦ୍ଧା ଶାଶୁଙ୍କୁ ଯତ୍ନ କରିବା କଥା, କିନ୍ତୁ ଯତ୍ନ ନକରି ବୃଦ୍ଧା ମାଉସୀର ଯତ୍ନ ନେଲେ କୁଆଡ଼େ ଯବାନ ବୋହୂମାନଙ୍କୁ ଲାଜ ଲାଗିବ ବୋଲି ବୃଦ୍ଧା ମାଉସୀ କହିଥିଲେ। ସତରେ ଦର୍ଶକ ବନ୍ଧୁ, ଏମିତି କଥା ଆପଣମାନେ ହୁଏତ ଆଗରୁ କେବେ ଶୁଣିନଥିବେ। ଏମିତି କଥା ଶୁଣି ବୃଦ୍ଧା ମାଉସୀ ଜଣକ ନିଜ ଘରୁ ବାହାରି ଘରଠାରୁ ପ୍ରାୟ ଅଧା କିଲୋମିଟର ଭଙ୍ଗା ଗୋଡ଼ରେ ଘୁଷୁରି ଘୁଷୁରି ଆସି ଏବେ ରାସ୍ତା କଡ଼ରେ ଏକୁଟିଆ ରହୁଛନ୍ତି। ଏମିତି ଅବସ୍ଥାରେ ଗାଧୋଇବା, ଖାଇବା ବୃଦ୍ଧା ମାଉସୀ ପକ୍ଷେ ଭାରି କଷ୍ଟଦାୟକ ହୋଇପଡ଼ିଛି। ଖାଇବାକୁ ହେଲେ ଅନ୍ୟକୁ ମାଗିବାକୁ ପଡ଼େ ଏବଂ ପାଣି ମୁନ୍ଦେ ପିଇବାକୁ ହେଲେ ଘୁଷୁଡ଼ି ଘୁଷୁଡ଼ି ଯାଇ ପାଣି ଆଣିବାକୁ ହୁଏ। ଏମିତି ଦୁଃଖଦାୟକ ଘଟଣା ଦେଖି ଗାଁର ଯୁବକ ଦଳ ବୃଦ୍ଧା ମାଉସୀଙ୍କୁ ସାହାଯ୍ୟ କରିବାକୁ ବାହାରି ଆସିଲେ। ବୃଦ୍ଧା ମାଉସୀଙ୍କୁ ସାହାଯ୍ୟ କରିବା ସହିତ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି ଏବେ ଯୁବଗୋଷ୍ଠୀ। ତେବେ ଅନ୍ଧାର ଘରେ ଏକା ରହୁଥିବା ମାଉସୀଙ୍କୁ ଏବେ ଗୋଡ଼ ଗୋଟି ଭାଙ୍ଗି ଅଚଳ ହୋଇଥିବା ବୃଦ୍ଧା ମାଉସୀଙ୍କ ପାଇଁ ଏବଂ ମାଉସୀଙ୍କ ଥଇଥାନ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଅଞ୍ଚଳବାସୀ ପ୍ରଶାସନକୁ ନିବେଦନ କରିଛନ୍ତି। କଙ୍କଡ଼ାହାଡ଼ରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।